କଥା ବୁଝ, ରାସ୍ତାରେ ମୁଁ କେମିତି ଡାହାଣ ସାଇଡ୍ କରିକି ନେବି ନା ରାସ୍ତା ଏଣ୍ଡିଂ ଅଛି।
ମା, ସେଇଥିରେ ପୁଣି ଭାଷା କହିକି ରାସ୍ତାରେ ଆସିକି ଆମେ ତାକୁ କିଛି କହିନୁ, ରାସ୍ତା ସାରା ଭାଷା କହି କହିକି ଯାଇଛି।
ଭାଷା ଏଇଠି ଆସୁଛି।
ପୁଣି ଛେଚିବି, ପୁଣି ଛେଚିବି, ଶୁଣ ବୋଲେ ପୁଣି ଛେଚିବି, ଆହୁରି ଚାରି ଘଣ୍ଟା ପଡ଼ିବ ହେଲା, ଆହୁରି ଚାରି ଥର ଛେଚିଦେବି।
ଅଭଦ୍ର ତୁ।
ସେଇଠି ଗାଡି ଏମିତି ଗଲେ ତଥାପି ତାକୁ କିଛି
କ୍ରସ୍ କରିକି ଆସୁଛୁ, ଡାକୁଛି ଏମିତି। ତୁ ଚିହ୍ନିଛୁ ତୋତେ।
ଏଇ!
ଏତିକି କଥା ପରେ ସରିଗଲା ଜୀବନ। ନିଜ ଆତ୍ମସମ୍ମାନ ଏବଂ ନିଜ ଝିଅର ଆତ୍ମସମ୍ମାନ ପାଇଁ ମୁହଁ ଖୋଲିଥିଲେ ମା ଜଣକ। କହୁଥିଲେ, ଏଇ ଟ୍ରକ୍ ଡ୍ରାଇଭର ରାସ୍ତାରେ ଅଶ୍ଳୀଳ ଇଙ୍ଗିତ କରୁଥିଲା, ଖରାପ ଖରାପ କଥା କହି ହସୁଥିଲା। ତା ସହ ଟ୍ରକ୍କୁ କେବେ ସ୍କୁଟି ଆଗକୁ ନେଉଥିଲା, ପୁଣି କେବେ ସ୍କୁଟି ପଛରେ ଥାଇ ହର୍ନ ମାରୁଥିଲା, ଯାହାଫଳରେ ଆମେ ଟ୍ରକ୍କୁ ଅଟକାଇ ଦେଲୁ। ବଢ଼ିଲା ଝିଅ ସହିତ ସ୍କୁଟିରେ ବସି ଯାଉଥିବା ବେଳେ ଏଇ ଟ୍ରକ୍ ଡ୍ରାଇଭର ଖରାପ ଇଙ୍ଗିତ କରୁଥିଲା ରାସ୍ତା ସାରା। କେଉଁ ମା ସହିଥାନ୍ତା କୁହନ୍ତୁ ତ? ଏଇ ମା ମଧ୍ୟ ସହିପାରିନଥିଲେ, ଡ୍ରାଇଭରକୁ ଆକଟ କରିଥିଲେ। ଗାଲକୁ ଚାପୁଡ଼ାଏ ଦେବି ଜାଣିଛୁ ନା, ଏତିକି କହିଦେଇଥିଲେ ଡ୍ରାଇଭରକୁ, ଯାହା ଦେହରେ ଲାଗିଯାଇଥିଲା ଡ୍ରାଇଭରର। ସାର୍ଟ ବୋତାମ ଦେଉଥିବା ଏଇ ଡ୍ରାଇଭରକୁ ଦେଖୁଛନ୍ତି? କ'ଣ ତା ଆଖିର ରାଗକୁ ପଢ଼ିପାରୁଛନ୍ତି? ହୁଏତ ନା। ତା ଆଖିର ରାଗ, ତା ମନ ଭିତରର ପ୍ରତିଶୋଧକୁ ସେଠାରେ ଉପସ୍ଥିତ କେହି ବି ପଢ଼ିପାରିନଥିଲେ, ନା ପଢ଼ିପାରୁଥିଲେ ମା ଆଉ ଝିଅ। ମହିଳା ସେମିତି ପାଟି କରୁଥିଲେ, ସିଏ କିନ୍ତୁ ସତେ ଯେମିତି ନିଷ୍ପତ୍ତି ନେଇସାରିଥିଲା ମା ଝିଅଙ୍କୁ ରାସ୍ତାରୁ ହଟାଇଦେବ। ଅପେକ୍ଷା କରିଥିଲା ଉଚିତ ସମୟକୁ, ଆଉ ଲୋକେ ବୁଝାସୁଝା କରି ମା ଝିଅଙ୍କୁ ଯିବାକୁ କହିଲେ। ଟ୍ରକ୍ ଡ୍ରାଇଭରକୁ ବି ଗାଳି କରି ଯିବାକୁ କହିଲେ। ବାସ୍, ରାଗ ତ ମୁଣ୍ଡରେ ନାଚୁଥିଲା ତାର। ମହିଳା ଏବଂ ତାଙ୍କ ଝିଅକୁ କିଛି ବାଟ ଆଗରେ ରାସ୍ତା ଉପରେ ହିଁ ଟ୍ରକ୍ ଚଢ଼ାଇ ଦେଲା ଟ୍ରକ୍ ଡ୍ରାଇଭର। ଭାବିଥିଲା ବଡ଼ ଗାଡ଼ି ତ ସାଇଁକିନା ଖସିଯିବ, ହେଲେ ଧରା ପଡ଼ିଗଲା। ଦର୍ଶକ ବନ୍ଧୁ, ଆପଣଙ୍କ ମନରୁ ଲିଭି ନଥିବ ବରଡ଼ା ଛକରେ ଘଟିଥିବା ଦୁର୍ଘଟଣାର କଥା, ଯେଉଁଠି ମା ଓ ଝିଅଙ୍କୁ ଟ୍ରକ୍ ଚଢ଼ାଇ ହତ୍ୟା କରାଯିବାର ଅଭିଯୋଗ ଆସିଥିଲା। ସେହି ଦିନର ସେହି ଝଗଡ଼ା ସମୟର ଭିଡିଓ ସାମ୍ନାକୁ ଆସିଛି। ମୃତ ଝିଅର ଫୋନ୍ରେ ଥିବା ଭିଡିଓ କହୁଛି କ'ଣ ଘଟିଥିଲା ସେଦିନ। ଏଇ ମାତ୍ର ସାମାନ୍ୟ ବଚସାକୁ ନେଇ ଯେ ଏମିତି ଲୋମ ଟାଙ୍କୁରା ହତ୍ୟାକାଣ୍ଡ ଘଟିଯାଇପାରେ, ଆପଣ ଚିନ୍ତା ବି କରିପାରିବେନି। ଯାଜପୁର ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ବରଡ଼ା ଛକରେ ଗାଡ଼ି ଚଢ଼ାଇ ମା ଝିଅଙ୍କୁ ହତ୍ୟା ଘଟଣା ଦିନ କ'ଣ ଘଟିଥିଲା ଆଉଥରେ ଦେଖନ୍ତୁ। ମା ଓ ଝିଅଙ୍କ ଉପରେ ଟ୍ରକ୍ ଚଢ଼ାଇବା ପୂର୍ବରୁ ଡ୍ରାଇଭର ସହ ସେମାନଙ୍କ ମଧ୍ୟରେ ହୋଇଥିବା ବଚସାର ଏକ୍ସକ୍ଲୁସିଭ୍ ଭିଡିଓ ଏବେ ଆମ ହାତରେ ଲାଗିଛି। ପୁଣି ଥରେ ମନେ ପକାଇ ଦେଉ, ଅଗଷ୍ଟ 3 ତାରିଖରେ ଯାଜପୁର ଜିଲ୍ଲା 53 ନମ୍ବର ଜାତୀୟ ରାଜପଥର ବରଡ଼ା ଛକ ନିକଟରେ ମା ଓ ଝିଅଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରିଥିଲା ଡ୍ରାଇଭର। ତେବେ ଏହି ଘଟଣାର କିଛି ସମୟ ପୂର୍ବରୁ ଅଭିଯୁକ୍ତ ଡ୍ରାଇଭର ଅମର ସ୍ୱାଇଁ ସହ ମା ଝିଅଙ୍କର ଜାତୀୟ ରାଜପଥ ଅରୁହା ଛକ ନିକଟରେ ସାଇଟ୍ ମରାକୁ ନେଇ ବଚସା ହୋଇଥିଲା। ପରେ କ୍ରୋଧରେ ପ୍ରତିଶୋଧ ପରାୟଣ ହୋଇ ଅଭିଯୁକ୍ତ ଅମର ଦୁହିଁଙ୍କ ଉପରେ ଗାଡ଼ି ଚଢ଼ାଇ ମାରିଦେଲା। ଆରୁହା ଛକରେ ବଚସା ହୋଇଥିବା ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ। ଏଥିରେ ଡ୍ରାଇଭର ଅମର ସହ ଯୁକ୍ତିତର୍କ କରୁଛନ୍ତି ମା ଶ୍ରୀତିକା ଚକ୍ରବର୍ତ୍ତୀ। ଏହି ସମୟରେ ଝିଅ ସୋନାଲି ମୋବାଇଲରେ ସବୁ ଦୃଶ୍ୟକୁ ରେକର୍ଡ଼ିଂ କରିଥିଲେ। କିଏ ଜାଣିଥିଲା ନିଜ ମୃତ୍ୟୁର ନିଜେ ହିଁ ସାକ୍ଷୀ ରହିଯିବେ ଝିଅ ବୋଲି? ଏହି ଭିଡିଓ ହେବାର ମାତ୍ର କିଛି ସମୟ ପରେ ହିଁ ଡ୍ରାଇଭର ଅମର ଉଭୟ ମା ଓ ଝିଅଙ୍କ ଉପରେ ଗାଡ଼ି ଚଢ଼ାଇଦେଲା। ଫଳରେ ଘଟଣାସ୍ଥଳରେ ଦୁହିଁଙ୍କର ଶୋଚନୀୟ ଭାବେ ମୃତ୍ୟୁ ଘଟିଥିଲା। ପରେ ପୋଲିସ ଘଟଣାର ପୃଷ୍ଠଭୂମି ସମ୍ପର୍କରେ ଅନୁସନ୍ଧାନ କରି ନିଜ ଆଡ଼ୁ ଏକ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ଅମରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ଅଭିଯୁକ୍ତକୁ କଡ଼ା ଦଣ୍ଡ ମିଳିବ ବୋଲି ଆମେ ଆଶା କରୁଛୁ। ଆମ ଯାଜପୁର ପ୍ରତିନିଧି ଅବିନେଶ୍ୱରଙ୍କ ହାତରେ ଲାଗିଛି ସେହି ଦିନର ଏହି ଏକ୍ସକ୍ଲୁସିଭ୍ ଭିଡିଓ।
ମା, ସେଇଥିରେ ପୁଣି ଭାଷା କହିକି ରାସ୍ତାରେ ଆସିକି ଆମେ ତାକୁ କିଛି କହିନୁ, ରାସ୍ତା ସାରା ଭାଷା କହି କହିକି ଯାଇଛି।
ଭାଷା ଏଇଠି ଆସୁଛି।
ପୁଣି ଛେଚିବି, ପୁଣି ଛେଚିବି, ଶୁଣ ବୋଲେ ପୁଣି ଛେଚିବି, ଆହୁରି ଚାରି ଘଣ୍ଟା ପଡ଼ିବ ହେଲା, ଆହୁରି ଚାରି ଥର ଛେଚିଦେବି। ଆମେ ରାସ୍ତାରେ ପଳେଇ ଆସିଲୁ। ହଁ।
ତୁ କଣ କହିଲୁ?
ଆମେ ତାକୁ
ଆମେ ଆସୁଛୁ।
ଆରେ ଭାଇ ଶୁଣ, ସେ କଥା ନାହିଁ, ଆମେ ତାକୁ କ୍ରସ୍ କରିକି ଯେତେବେଳେ ଆସୁଛୁ ମାନେ କେତେ ନନସେନ୍ସ।
ତାକୁ ତଥାପି କିଛି କହିନୁ। ଏ ଭଗବାନ, ଛେଚି ଦେବି।
ଅଭଦ୍ର ତୁ।
ସେଇଠି ଗାଡି ଏମିତି ଗଲେ ତଥାପି ତାକୁ କିଛି କହିନୁ।
କ୍ରସ୍ କରିକି ଆସୁଛୁ, ଡାକୁଛି ଏମିତି। ତୁ ଚିହ୍ନୁଛୁ ନା ତୋତେ?
ଏଇ, ଏଇ! ପାଟି କରିକି କୁଆଡେ ଆସିଲୁ?
ଡାକୁଛି, I I I.
ମୋ ଜୋତା ଦେ। ଶଳା, ତୁ ତାକୁ କିଛି କହିନୁ, କିଛି କହିନୁ, ସେଇଠି ବି ପଳେଇ ଆସିଲୁ। ରାସ୍ତା ସାରା ଆମ ଗାଡି ଆଗକୁ ଯାଉଛି, ପଛକୁ ଯାଉଛି, ଆଗକୁ ଯାଉଛି, ପଛକୁ ଯାଉଛି।